ଗୋଟିଏ ଦିନରେ 400ରୁ ଅଧିକ ମାମଲାର ସମାଧାନ। ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହରେ ଦିନକରେ 400ରୁ ଅଧିକ ମାମଲାର ସମାଧାନ ହୋଇଛି। ସମାଧାନ ସମାରୋହର ପ୍ରଥମ ଦିନରେ 600 ମାମଲାର ଶୁଣାଣି ପାଇଁ ଲିଷ୍ଟିଂ ହୋଇଥିଲା। 16ଟି ସ୍ୱତନ୍ତ୍ର ଲୋକ ଅଦାଲତ ବେଞ୍ଚରେ ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର ଲୋକ ଅଦାଲତ ହେଉଛି। ଆସନ୍ତାକାଲି ଏହା ଶେଷ ହେବ। ବିଭିନ୍ନ ମାମଲାର ଶୁଣାଣି ବେଳେ କୋର୍ଟ ଆପୋଷ ସମାଧାନ ପାଇଁ ଉଭୟ ପକ୍ଷକୁ ପରାମର୍ଶ ଦେଉଛନ୍ତି। ବିବାହ, ଗାଡ଼ି ଦୁର୍ଘଟଣା, ଜମିଜମା ଭଳି ବିଭିନ୍ନ ମାମଲାର ଶୁଣାଣି ସ୍ୱତନ୍ତ୍ର ଅଦାଲତରେ ହୋଇଛି। ଗତ ଏପ୍ରିଲ ମାସରେ ସମାଧାନ ସମାରୋହର ଶୁଭାରମ୍ଭ କରାଯାଇଥିଲା। ଗୋଟିଏ ଦିନରେ 400ରୁ ଅଧିକ ମାମଲାର ସମାଧାନ। ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହରେ ଦିନକରେ 400ରୁ ଅଧିକ ମାମଲାର ସମାଧାନ ହୋଇଛି। ସମାଧାନ ସମାରୋହର ପ୍ରଥମ ଦିନରେ 600 ମାମଲାର ଶୁଣାଣି ପାଇଁ ଲିଷ୍ଟିଂ ହୋଇଥିଲା। 16ଟି ସ୍ୱତନ୍ତ୍ର ଲୋକ ଅଦାଲତ ବେଞ୍ଚରେ ମାମଲାର ଶୁଣାଣି ହୋଇଛି। ଗୋଟିଏ ଦିନରେ 400ରୁ ଅଧିକ ମାମଲାର ସମାଧାନ। ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହରେ ଦିନକରେ 400ରୁ ଅଧିକ ମାମଲାର ସମାଧାନ ହୋଇଛି। ସମାଧାନ ସମାରୋହର ପ୍ରଥମ ଦିନରେ 600 ମାମଲାର ଶୁଣାଣି ପାଇଁ ଲିଷ୍ଟିଂ ହୋଇଥିଲା। 16ଟି ସ୍ୱତନ୍ତ୍ର ଲୋକ ଅଦାଲତ ବେଞ୍ଚରେ ମାମଲାର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର ଲୋକ ଅଦାଲତ ହେଉଛି। ଆସନ୍ତାକାଲି ଏହା ଶେଷ ହେବ। ବିଭିନ୍ନ ମାମଲାର ଶୁଣାଣି ବେଳେ କୋର୍ଟ ଆପୋଷ ସମାଧାନ ପାଇଁ ଉଭୟ ପକ୍ଷକୁ ପରାମର୍ଶ ଦେଉଛନ୍ତି। ବିବାହ, ଗାଡ଼ି ଦୁର୍ଘଟଣା, ଜମିଜମା ଭଳି ବିଭିନ୍ନ ମାମଲାର ଶୁଣାଣି ସ୍ୱତନ୍ତ୍ର ଅଦାଲତରେ ହୋଇଛି। ଗତ ଏପ୍ରିଲ ମାସରେ ସମାଧାନ ସମାରୋହର ଶୁଭାରମ୍ଭ କରାଯାଇଥିଲା। ଗୋଟିଏ ଦିନରେ 400ରୁ ଅଧିକ ମାମଲାର ସମାଧାନ। ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଲୋକ ଅଦାଲତ ସମାଧାନ ସମାରୋହରେ ଦିନକରେ 400ରୁ ଅଧିକ ମାମଲାର ସମାଧାନ ହୋଇଛି। ସମାଧାନ ସମାରୋହର ପ୍ରଥମ ଦିନରେ 600 ମାମଲାର ଶୁଣାଣି ପାଇଁ ଲିଷ୍ଟିଂ ହୋଇଥିଲା। 16ଟି ସ୍ୱତନ୍ତ୍ର ଲୋକ ଅଦାଲତ ବେଞ୍ଚରେ ମାମଲାର ଶୁଣାଣି ହୋଇଛି।